ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ପରଲୋକ। କୋଲକାତାର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କୋଭିଡରେ ଆକ୍ରାନ୍ତ ହେବା ପରେ ଗୁରୁତର ହେବାରୁ ଏକ୍ମୋ ଚିକିତ୍ସା ପାଇଁ ଜୁନ୍ 8 ତାରିଖରେ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ କୋଲକାତା ନିଆଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ବୟସ ହୋଇଥିଲା। ମେ 29 ତାରିଖରେ କଟକର ଅଶ୍ୱିନ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 1965 ଅଗଷ୍ଟ 29 ତାରିଖରେ ବାଲେଶ୍ୱରରେ ଜନ୍ମଗ୍ରହଣ କରିଥିଲେ ଦେବାଶିଷ ପାଣିଗ୍ରାହୀ। ରେଭେନ୍ସା କଲେଜରୁ ରାଜନୀତି ବିଜ୍ଞାନରେ ସ୍ନାତକ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର କରିଥିଲେ। ପରେ ଦିଲ୍ଲୀ ଜେଏନ୍ୟୁରେ ଏମ୍ଫିଲ୍ ଏବଂ ପିଏଚ୍ଡି କରିଥିଲେ। 1991 ମସିହାରେ ସେ ଭାରତୀୟ ପୋଲିସ ସେବାରେ ଯୋଗ ଦେଇଥିଲେ। କଟକ, ଭୁବନେଶ୍ୱର, ପୁରୀ, ଗଞ୍ଜାମ, କେନ୍ଦୁଝର ଭଳି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ଏସ୍ପି ଭାବେ କାର୍ଯ୍ୟ କରିଥିଲେ। ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ଆଶା କରାଯାଉଥିଲା ଇକ୍ମୋ ସପୋର୍ଟରେ ସେ ଟ୍ରିଟମେଣ୍ଟ ହେଉଥିଲା, ଆଶା କରାଯାଉଥିଲା ସେ ସୁସ୍ଥ ହୋଇ ଘରକୁ ଫେରିବେ, କିନ୍ତୁ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଡାକ୍ତରଙ୍କ ପକ୍ଷରୁ କେମିତି ସେମିତି କିଛି ହେଲ୍ଥ ବୁଲେଟିନ୍ ଜାରି କରାଯାଇଛି? ଏକ୍ଜାକ୍ଟଲି କ'ଣ କୁହାଯାଇଛି, କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି? ପ୍ରମୋଦ।
ଦେଖନ୍ତୁ, ସେ ଗତ 8 ତାରିଖ ଠାରୁ ଭାରତୀୟ ପୁଲିସ ସେବାର ବରିଷ୍ଠ ଅଧିକାରୀ ତଥା ରାଜ୍ୟ ଦୁର୍ନୀତି ନିବାରଣ ବିଭାଗର ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ କୋଲକାତାର ମେଡିକା ହସ୍ପିଟାଲ ଚିକିତ୍ସାଧୀନ ଥିଲେ ଏବଂ ସେ ଓଡ଼ିଶାରୁ ଆସିବା ଦିନ ଠାରୁ ଏକ୍ମୋ ବ୍ୟବସ୍ଥା ମଧ୍ୟରେ ଥିଲେ ଏବଂ ତାଙ୍କର ସେଇଦିନ ଠାରୁ ବିଶେଷ କିଛି ଶାରୀରିକ ଉନ୍ନତି ହୋଇନାହିଁ, ବରଂ ଅବନତି ଥିଲା ଏବଂ ଡାକ୍ତର ଟିମ୍ ସେମାନଙ୍କୁ ସର୍ବେକ୍ଷଣ ତାଙ୍କୁ ଚିକିତ୍ସାରେ ରଖିଥିଲେ। କିନ୍ତୁ ଗତକାଲି ଶୁକ୍ରବାର ରାତ୍ରି 10ଟା 15 ମିନିଟରେ ତାଙ୍କର ମହାପ୍ରୟାଣ ଘଟିଛି। ଏବଂ ଆମେ ଜାଣନ୍ତି ଯେ ଏଇ ଶ୍ରୀ ପାଣିଗ୍ରାହୀଙ୍କ ଚିକିତ୍ସା ଥିବା ଚାରିଜଣ ଡାକ୍ତରଙ୍କ ମତ ଯେ ତାଙ୍କର କେବଳ ସେ କୋଭିଡ ରୋଗରେ ବା କୋଭିଡ ନିମୋନିଆ ରୋଗରେ ପୀଡ଼ିତ ହୋଇ ଏଠାକୁ ଆସିଥିଲେ ଏବଂ ପରବର୍ତ୍ତୀ ତାଙ୍କର ପ୍ରତିଦିନ ଡାୟାଲିସିସ୍ କରିବାକୁ ପଡ଼ିଥିଲା ଏବଂ ତାଙ୍କ ହୃଦଯନ୍ତ୍ର ସଠିକ ଭାବେ କାର୍ଯ୍ୟ କରୁନଥିଲା, ଫୁସଫୁସରେ ବ୍ୟାପକ ସଂକ୍ରମଣ ଥିଲା। ତେଣୁ ପରିସ୍ଥିତିରେ ପ୍ରଥମରୁ ହିଁ ଡକ୍ଟର ଆଲୋକ ରାୟ, ଯିଏକି ମେଡିକାର ପ୍ରତିଷ୍ଠାତା, ସେ କହିଥିଲେ ଯେ ଯେଉଁ ପରିସ୍ଥିତିରେ ଆସିଛନ୍ତି ଶ୍ରୀ ପାଣିଗ୍ରାହୀ, ତ ତାଙ୍କର 40% ଭଲ ହେବାର ଆଶଙ୍କା ଅଛି ଏବଂ 60% ଭଲ ହେବେ ନାହିଁ, ଏଭଳି ଧାରଣା ସେ ସେଇଦିନ ଠାରୁ ସେଇଦିନ ହିଁ କଳିଙ୍ଗକୁ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଡାକ୍ତରମାନଙ୍କ ଶତ ଚେଷ୍ଟା ସତ୍ତ୍ୱେ ଏବଂ ପ୍ରତିଦିନ ତାଙ୍କ ଶରୀରର ଶୁଦ୍ଧିକରଣ ବା ଡାୟାଲିସିସ୍ କରାଯାଇଥିଲା ଏବଂ କୋଭିଡ ନିମୋନିଆ ସହିତ ମଧୁମେହ ରୋଗ ମଧ୍ୟ ତାଙ୍କୁ ଆହୁରି ଆକ୍ରାନ୍ତ କରିଥିଲା ଏବଂ ପ୍ରତିଟି ଦିଗରୁ ସେ ଯେଉଁ ଭାବେ ଅସୁସ୍ଥ ଥିଲେ, ସେ ଯେଉଁ ଭାବେ ତାଙ୍କ ଦେହରେ ସଂକ୍ରମଣ ଥିଲେ, ସେଥିରେ ସେ ଭଲ ହେବାର ଆଶା ପୂର୍ବରୁ ଥିଲା। ତେଣୁ ଡାକ୍ତରଙ୍କ ଶତ ଚେଷ୍ଟା ସତ୍ତ୍ୱେ ଗତକାଲି ଶୁକ୍ରବାର ରାତ୍ରି 10ଟା 15 ମିନିଟରେ ତାଙ୍କ ଘଟିଛି। ଏବଂ ଆମେ ଜାଣନ୍ତି ଯେ ବରିଷ୍ଠ ପୁଲିସ ଅଧିକାରୀଙ୍କୁ ଓଡ଼ିଶା ନେବା ପାଇଁ ପଦକ୍ଷେପ ନିଆଯାଇଛି ଏବଂ ଓଡ଼ିଶାରୁ ଏକ ଟିମ୍ ଆସି କଲିକତାରେ ପହଞ୍ଚିଛନ୍ତି। ହୟତ ସେମାନେ ଆଜି କେଉଁ ଭାବେ ନେବେ ତା ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେ କାଲି ଦେବାଶିଷ ମହାପାତ୍ରଙ୍କ ଭଳି ବରିଷ୍ଠ ପୁଲିସ ଅଧିକାରୀଙ୍କ ବିୟୋଗ ଯୋଗୁଁ ପଶ୍ଚିମବଙ୍ଗରେ ମଧ୍ୟ ଶୋକର ଛାୟା ଖେଳିଯାଇଛି।
ଏ ଖବର ସମସ୍ତଙ୍କୁ ମର୍ମାହତ କରିଛି, ସମସ୍ତେ ସ୍ତବ୍ଧ ହୋଇ ପଡ଼ିଛନ୍ତି ଏବଂ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସି ପହଞ୍ଚି ପାରୁନାହିଁ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲ୍ଥ ବୁଲେଟିନ୍ ଡାକ୍ତର ଟିମ୍ ପକ୍ଷରୁ ଜାରି କରାଯାଏ ନାହିଁ, ପରବର୍ତ୍ତୀ ସମୟରେ ଜାରି କରାଯିବ ଏବଂ ଏ ସୂଚନା ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ରହିଛନ୍ତି। ଶ୍ରୀ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖିବେ ଦେବାଶିଷ ପାଣିଗ୍ରାହୀ ଭିଜିଲାନ୍ସ ନିର୍ଦ୍ଦେଶକ, ତାଙ୍କର ଦେହାନ୍ତ ହୋଇଛି, କିଭଳି ଭାଷାରେ ଆପଣ ଶୋକବ୍ୟକ୍ତ କରିବେ?
ଏ ପ୍ରକାର ଅଫିସର ଗୋଟେ ବିଭାଗ ଯଦି ପଲାଇଯାଏ, ବିଶେଷ କରି ଆଇପିଏସ୍ କାଡରରେ, ଓଡ଼ିଶା ପାଇଁ ଗୋଟେ ଅପୂର୍ଣ୍ଣ କ୍ଷତି ହେଇଛି, ୟାର ଭରପୁର ହେଇପାରିବ ନାହିଁ। କାହିଁକି ୟା ସାଙ୍ଗେ ମୁଁ କାମ ବି କରିଥିଲି। ମୁଁ ଯେତେବେଳେ ଡିଜି ଥିଲେ, ମୋର ନିଜର ଆଇଜି ପର୍ସନାଲ ଥିଲା, ମୁଁ ରଥ ଚାର୍ଜ ଡ୍ୟୁଟି ରହୁଥିଲି, ସେ ଏସପି ପୁରୀ ଥିଲେ, ମୋ ପରେ ବ୍ରହ୍ମପୁର ଭୁବନେଶ୍ୱର ଏସପି ଆସିଛନ୍ତି। ତ ଏଇ ପ୍ରକାର ବହୁତ ମାନେ ରେରଲି ମାନେ ଆପଣଙ୍କୁ ଅଫିସର ମିଲେ ଯେ ବହୁତ ଦକ୍ଷ ହୁଅନ୍ତି।
ବହୁତ।
ଶ୍ରୀଯୁକ୍ତ ମାରିକ, ଆପଣ ତାଙ୍କ ସହିତ କାମ କରିଛନ୍ତି, ବ୍ୟକ୍ତିଗତ ଭାବେ ଆପଣ ତାଙ୍କୁ କିଭଳି ମନେ ପକାଇବେ?
ମାନେ
ଖାସ କରି ତାଙ୍କର ଯେଉଁ କାର୍ଯ୍ୟ ଦକ୍ଷତା ଥିଲା ଏବଂ କେବଳ ପୋଲିସ ସେବାରେ ସେ ନିୟୋଜିତ ରହିନଥିଲେ, ସାହିତ୍ୟ ପ୍ରତି ମଧ୍ୟ ତାଙ୍କର ରୁଚି ଥିଲା।
ହଁ, ସେ ବହୁତ ବ୍ୟବହାର କୁଶଳ ବି। ହିସାବ କହିଲି ମୁଁ ଗୋଟେ ଦକ୍ଷ ଅଫିସର, ବ୍ୟବହାର କୁଶଳ ଆଉ ଏଫେକ୍ଟିଭ କାରଗର ଅଫିସର, ମାନେ ଏ ନେଇ ଖାଲି ସବୁ ପ୍ରକାରର ତାର କ୍ଷମତା ଥିଲା। ତାପରେ ସେ ସୋସିଆଲି ବି ବହୁତ ଆକ୍ଟିଭ ରହନ୍ତି ଆଉ ସମସ୍ତେ ଜାଣିଛନ୍ତି ସେ ବିଖ୍ୟାତ ଲେଖକ ଅଛନ୍ତି ଆଉ ସେ ଆୱାର୍ଡ ବି ପାଇଛନ୍ତି। ମୁଁ କହିବି କି ମୁଁ ଯେସମୟ ଡିଜି ଥିଲି ତ ଭଲ ଓଡ଼ିଆ ଯେସମୟ ସ୍ପିଚ ଦେବା ପାଇଁ ତାଙ୍କୁ ଇଂଲିଶରେ ନ୍ୟାଚୁରାଲ ପଡ଼େ, ଆମର ଓଡ଼ିଆ ଟିକେ ଡିଫିକଲ୍ଟି ହୁଏ, ତ ସେ ହିଁ ମୋ ସ୍ପିଚ ତିଆରି କରେ, ମାନେ ସବୁ ଲେଖା ଲେଖି ସେ କରନ୍ତି, କାହିଁକି ସେ ବହୁତ ଭଲ ଲେଖେ। ମୁଁ ଦେବାଶିଷ କହିଲି, ଦେଖ ଏଇଟା ଅଛି, ଓଡ଼ିଆର ଟିକେ କରିଦେଲ। ତ ଆଉ ଆଇଜି ପର୍ସନାଲରେ ମାନେ ପୁରା ଓଡ଼ିଶା ରାଜ୍ୟର ଟ୍ରାନ୍ସଫର କଥା ହୁଏ, ସେ ଏତେ ଟେକ୍ନିକ ଭାବେ ସବୁ ଜିନିଷ ଦେଖନ୍ତି। ଗୋଟେ ଫାଇଲ ଯେ ପୁଟଅପ୍ ହବ, ତା କଲମରେ ଆପଣ ସବୁ କିଛି ଜାଣିପାରିବେ। ମାନେ 300 400 ଲୋକ ଥିବ, କେଉଁ କୋଉଠି ଟ୍ରାନ୍ସଫର କାହିଁ ଆସିଛି, ସେ କଣ ରିପ୍ରେଜେଣ୍ଟ କରିଛି, କାହାର ପଲିଟିକାଲ ରେକମେଣ୍ଡେସନ ଅଛି, କାହାର ମେଡିକାଲ କାରଣ ଅଛି, କାହାର ପ୍ରଶାସନିକ କାରଣ ଅଛି। ଆପଣ ଗୋଟେ ଥର ଦେଖେଇଦେଲେ ଚାର୍ଟରେ ଆଉ ଆପଣଙ୍କୁ କିଛି ଜାଣିବାର ଦରକାର ନାହିଁ। ମାନେ ଏତିକି ମାନେ ଡିଟେଲରେ ସେ ବାହାର କରନ୍ତି। ମାନେ ଆଇଜି ପର୍ସନାଲ ଗୋଟେ ବହୁତ କ୍ରିଟିକାଲ ପୋଷ୍ଟ, ସବୁ ଟ୍ରାନ୍ସଫର ପୋଷ୍ଟିଂ ଓଡ଼ିଶା ରାଜ୍ୟରେ ଦେଖେ ଆଉ ସେ ହିଁ ପୁଟଅପ୍ କରନ୍ତି। ତ ମୋତେ 1.5 ସାଲ ଉପରେ ରହିଲି।
ଓକେ, ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଏ ସମ୍ପର୍କରେ ତାଙ୍କର ମତାମତ ରଖୁଥିଲେ। ସେ ମଧ୍ୟ ଗଭୀର ଭାବେ ମର୍ମାହତ ହୋଇଛନ୍ତି ଏ ଦୁଃଖଦ ଖବର ପାଇ। ସମସ୍ତେ ମଧ୍ୟ ସାମଗ୍ରିକ ଭାବେ ସ୍ତବ୍ଧ ହୋଇପଡ଼ିଛନ୍ତି, ମର୍ମାହତ ହୋଇପଡ଼ିଛନ୍ତି। ଆଶା କରାଯାଉଥିଲା କୋଉଠି ନା କୋଉଠି ସୁସ୍ଥ ହୋଇ ଘରକୁ ଫେରିବେ, କିନ୍ତୁ ଦେବାଶିଷ ପାଣିଗ୍ରାହୀ ଭିଜିଲାନ୍ସ ନିର୍ଦ୍ଦେଶକ ତାଙ୍କର ଦେହାନ୍ତ ଖବର ଆସି ପହଞ୍ଚୁଛି। ତ କଟକ ଭିଜିଲାନ୍ସ ଅଫିସ ସମ୍ମୁଖରେ ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ ପଣ୍ଡା, ଦେବାଶିଷ, କେମିତି ଦେଖୁଛନ୍ତି ବର୍ତ୍ତମାନ ସେଠି କିଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି, ତାଙ୍କର ଅବର୍ତ୍ତମାନରେ କେମିତି ମନେ ପକାଉଛନ୍ତି ତାଙ୍କର ସହଯୋଗୀମାନେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁପରି ଭାବରେ ପରଲୋକରେ ଆଇପିଏସ୍ ତଥା ଭିଜିଲାନ୍ସ ନିର୍ଦ୍ଦେଶକ ଡକ୍ଟର ଦେବାଶିଷ ପାଣିଗ୍ରାହୀ, ଯେଉଁପରି ଭାବରେ ଗତକାଲି ରାତି 10:15 ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଯେଉଁପରି ଭାବରେ କୋଭିଡରେ 11 ଦିନ ହେବ ସେ ଚିକିତ୍ସିତ ଥିଲେ ଏବଂ ଯେଉଁପରି ଭାବରେ ବିଭିନ୍ନ ମହଲରେ ଦେଖିବାକୁ ମିଳିଥିଲା କି ଶୋକର ଛାୟା ଖେଳିଯାଇଛି, ବହୁ ବରିଷ୍ଠ ପଦାଧିକାରୀ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଗଭୀର ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରିଛନ୍ତି। ଯଦି କହିବା କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତ ବର୍ତ୍ତମାନ ଆମେ ଅଛୁ ଭିଜିଲାନ୍ସ ଅଫିସ ସମ୍ମୁଖରେ, ତ ଭିଡିଓଗ୍ରାଫରଙ୍କୁ କହିବି କିଛି ଚିତ୍ର ଦେଖେଇବେ। ତ ନିଶ୍ଚିତ ଭାବରେ କହିପାରିବା କି ଗୋଟେ ଶୋକର ଛାୟା ଖେଳି ଯାଇଛି, କାରଣ ଯେଉଁପରି ଭାବରେ ଗତ 8 ତାରିଖରେ କଟକର ଏକ ଘରୋଇ ହସ୍ପିଟାଲରେ ମାନେ ଚିକିତ୍ସାଧୀନ ଅବସ୍ଥାରେ 8 ତାରିଖରେ ତାଙ୍କୁ କୋଲକାତାର ଏୟାରଲିଫ୍ଟକୁ କରାଯାଇଥିଲା ଏବଂ ଅଧିକ ଚିକିତ୍ସା କରାଯିବା ପାଇଁ। ଯଦି କହିବା ଡକ୍ଟର ଦେବାଶିଷ ପାଣିଗ୍ରାହୀଙ୍କ ସବିଶେଷ ତାଙ୍କର ଜୀବନୀ ବିଷୟରେ ଯଦି ଆମେ ଦେଖିବା ପ୍ରିୟରଞ୍ଜନ, 1965 ମସିହା ଅଗଷ୍ଟ 29 ତାରିଖରେ ବାଲେଶ୍ୱରରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ପାଣିଗ୍ରାହୀ। ରାଜନୀତି ବିଜ୍ଞାନରେ ସ୍ନାତକ କରିବା ପରେ ଦିଲ୍ଲୀର ଜେଏନ୍ୟୁରେ ଏମଫିଲ୍ ମଧ୍ୟ କରିଥିଲେ। ଏହା ପରେ ପରେ ପିଏଚଡି ଡିଗ୍ରୀ ମଧ୍ୟ ହାସଲ କରିଥିଲେ ଏବଂ 1991 ମସିହାରେ ଆଇପିଏସ୍ ଅଫିସର ଭାବରେ ଯୋଗ ଦେଇଥିଲେ ଡକ୍ଟର ପାଣିଗ୍ରାହୀ। ଏବଂ ଯଦି କହିବା ବିଭିନ୍ନ ଜିଲ୍ଲାରେ ଏସ୍ପି ଭାବରେ କାମ କରିବା ପରେ ତାଙ୍କୁ ଭିଜିଲାନ୍ସ ବିଭାଗର ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ କରୁଥିଲେ। ଏବଂ ଯଦି କହିବା ଯେଉଁପରି ଭାବରେ ସେ କୋଭିଡରେ ଆକ୍ରାନ୍ତ ହେଲେ, ତ ପରେ ପରେ ତାଙ୍କୁ ଚିକିତ୍ସା କରାଯାଇଥିଲା କଟକରେ ଏକ ଘରୋଇ ହସ୍ପିଟାଲରେ। ତାପରେ ପରେ ଦେଖିବାକୁ ମିଳିଥିଲା କି କୋଲକାତାକୁ ନିଆଯାଇଥିଲା ଏୟାରଲିଫ୍ଟ ମାଧ୍ୟମରେ ଏବଂ ଯାହା ବି ସୂଚନା ମିଳୁଛି କି ତାଙ୍କର ରକ୍ତଚାପ ଥିଲା, ମଧୁମେହରେ ସେ ପୀଡ଼ିତ ଥିଲେ, ଠିକ ଭାବରେ ଫୁସଫୁସ କାମ କରୁନଥିଲା ଏବଂ ଯଦି କହିବା ଡାକ୍ତରଙ୍କର ବହୁ ଚିକିତ୍ସା ପରେ ବି ତାଙ୍କର ମୃତ୍ୟୁ ଘଟିଛି। ତ ନିଶ୍ଚିତ ଭାବରେ ଗୋଟେ ଶୋକର ଛାୟା ଖେଳି ଯାଇଛି, କାରଣ ଯେଉଁପରି ଭାବରେ ସେ ଜଣେ ଦରଦୀ ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁପରି ଡାକ୍ତର କହୁଥିଲେ କି ତାଙ୍କର ପ୍ରତିଦିନ ଡାଇଲୋସିଟ୍ କରାଯାଉଥିଲା ଏବଂ ଯେଉଁପରି ଭାବରେ ତାଙ୍କର ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି, ତ ଯଦି କହିବା ବିଭିନ୍ନ ମହଲରେ ଦୁଃଖ ଗୋଟେ ରହିଛି। କାରଣ ଆମେ ଯାହା ବି ଟିକେ ସକାଳୁ କିଛି ଆଲୋଚନା କରୁଥିଲୁ, ତାଙ୍କର ଯୋଉ ସହକର୍ମୀ ଯେଉଁମାନେ ରହୁଛନ୍ତି ଭିଜିଲାନ୍ସ ଅଫିସରେ, ସେମାନେ ମଧ୍ୟ ମର୍ମାହିତ ହୋଇପଡ଼ିଛନ୍ତି। କାରଣ ଯେଉଁପରି ଭାବରେ ହଠାତ୍ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି ଗତକାଲି ରାତି 10ଟା 15 ସମୟରେ ସେ ଯେତେବେଳେ ମୃତ ଖବର ଆସିକି ପହଞ୍ଚିଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା କି ଗୋଟେ ଶୋକର ଛାୟା ଖେଳି ଯାଇଛି। ପ୍ରିୟରଞ୍ଜନ।
ବିଲକୁଲ ଶୋକର ଛାୟା ଖେଳିଯାଇଛି। ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ଦେହାନ୍ତ ଖବରରେ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି, ସମସ୍ତେ ସ୍ତବ୍ଧ ହୋଇପଡ଼ିଛନ୍ତି।